କାଲକାଜି ଆସନରେ ପଛୁଆ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ପ୍ରଥମ ରାଉଣ୍ଡ ସୁଦ୍ଧା 1149 ଭୋଟରେ ଆତିଶୀ ପଛରେ ପଡ଼ିଛନ୍ତି। କାଲକାଜି ଆସନର ଇଏ ଅପଡେଟ୍। 1800 ଭୋଟରେ ମନୀଷ ସିସୋଦିଆ ବର୍ତ୍ତମାନ ଆଗୁଆ ରହିଛନ୍ତି। ସୌରଭ ଭରଦ୍ୱାଜ 459 ଭୋଟରେ ପଛୁଆ ରହିଛନ୍ତି। ଇଏ କିଛି କିଛି ଟ୍ରେଣ୍ଡ ଆସନକୁ ନେଇ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆତିଶୀ ମାର୍ଲେନା ବର୍ତ୍ତମାନ ସମୟରେ ପଛରେ ପଡ଼ିଛନ୍ତି, 1149 ଭୋଟରେ ଆତିଶୀ ପଛରେ ଏବଂ ଅନ୍ୟପଟେ କିନ୍ତୁ ମନୀଷ ସିସୋଦିଆ ଆଗରେ ରହିଛନ୍ତି 1800 ଭୋଟରେ। ଗୋଟେ ଛୋଟିଆ ରିଆକ୍ସନ ଆମ ଅତିଥିମାନଙ୍କର ସମସ୍ତଙ୍କର ନେବା। ମନୋରଞ୍ଜନ ବାବୁ, କେତେ ବର୍ଷ ଆଉ କେତେ ନିର୍ବାଚନରେ କଂଗ୍ରେସ ଆତ୍ମସମୀକ୍ଷା କରିବ? ଯଦି ଏ ଟ୍ରେଣ୍ଡ ଲାଗି ରହେ, ହୁଏତ ଆଜି ବି ଅସ୍ତିତ୍ୱ ହରେଇବ ଦିଲ୍ଲୀରେ କଂଗ୍ରେସ।
ନା, ଦିଲ୍ଲୀରେ ଅସ୍ତିତ୍ୱ ହରାଇବା କଥା ଆପଣ ଯାହା କହୁଛନ୍ତି ତା ନୁହେଁ। ଗୋଟେ ଆମେ ବିଲକୁଲ ଶୂନରେ ଥିଲୁ, ବର୍ତ୍ତମାନ ଶୂନ ସଂଖ୍ୟାଟି।
ଆପଣ ଏକରେ ଖୁସି ହେଇଯିବେ?
ନାଇଁ, ମୁଁ ଖୁସି କଥା କହୁନି। ଖୁସି ଗୋଟେ ସରକାର ତିନିଟା କନଜିକ୍ୟୁଟିଭ ଟର୍ମ ଥିଲା, ବର୍ତ୍ତମାନ ବି ଅଛି, ଆମର ବେସ୍ ରଖିଛୁ, ସେଠି ଚାଲିଛି। କଥା ହେଉଛି ଲୋକ ଚିନ୍ତା କରନ୍ତି ଗୋଟେ ସରକାରକୁ ସେଠି ଗାଦିଚ୍ୟୁତ କରିବାକୁ ପଡ଼ିବ, ତାର କ'ଣ ଫଲ୍ଟ ରହିଲା, ଆଉ ଗୋଟିଏ ସରକାର ବା ଦଳ ତାକୁ ନେବା ପାଇଁ ଚେଷ୍ଟା କରେ। ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି ଥିଲାବେଳେ ଲୋକ ସେଠି ମଧ୍ୟ ଦିଲ୍ଲୀରେ ମୁଁ ଥିଲାବେଳେ ସେ କହୁଥିଲେ ସେଠି ଯେ ଗୋଟିଏ ସିଷ୍ଟମ୍ ଚାଲିଛି ସେଠି, କେନ୍ଦ୍ରରେ ସରକାର ଅଛି, ରାଜ୍ୟରେ ଯେଉଁ ତୁ ତୁ ମେ ମେ ହେଉଛି ଚାଲିଛି, ଏଲଜି କରୁଛନ୍ତି, ଇଏ ହେଉଛନ୍ତି, ଜେଲ୍ ଯିବା, ଅମୁକ କରିବା, ଏସବୁ ଜିନିଷକୁ ଆଧାର କରିକି ସେମାନେ କହୁଛନ୍ତି ଯେ ନାଇଁ, ଆମେ ଏଠି ଗୋଟେ ସିଷ୍ଟମ୍ ବଦଳେଇବା।
କିନ୍ତୁ ସେ ବିକଳ୍ପ କଂଗ୍ରେସ ହେଇପାରୁନି କାହିଁକି?
ନାଇଁ, ହେଇପାରିନି ଏଥିପାଇଁ ଯେ ସଂଗଠନ, ଯେଉଁ କଥା ଭକ୍ତ ଦାସ କହୁଥିଲେ ସତ କଥା, ସଂଗଠନ କାର୍ଯ୍ୟକ୍ରମରେ ଆମେ ପଛୁଆ ରହିଲେ, ବହୁତ ବିଳମ୍ବରେ ସେ କାର୍ଯ୍ୟ ହେଇଛି, ଯେଉଁଟା ପାଇଁ କି ଲୋକ ଅପେକ୍ଷା କରନ୍ତି। କାରଣ ଆମେ ବି ଦିଲ୍ଲୀରେ ଅତ୍ୟଦିନରେ ଶିଲା ଦୀକ୍ଷିତ ଥିଲାବେଳେ ସେ ଯେଉଁ ନୂଆଦିଲ୍ଲୀ ସେ ହଉ, କାଲକାଜି ହଉ, ସବୁ ସିଟ୍ରେ ଆମେ ପ୍ରଚାର କରୁଛୁ ଥିଲୁ। ସେ ମୋମେଣ୍ଟରେ ସେ ସିଷ୍ଟମଟାକୁ ଲୋକ ଦେଖୁଥିଲେ, ଶିଲା ଦୀକ୍ଷିତ ହେଉଛନ୍ତି ଦିଲ୍ଲୀ ପାଇଁ କିଛି ଚିନ୍ତା କରୁଛନ୍ତି, ସେ ହେଉଛନ୍ତି ଫୋକସ୍। ତେଣୁ ସେ
ଠିକ ଅଛି, ସେଭଳି ଚେହେରା ହୁଏତ କଂଗ୍ରେସର ଦିଲ୍ଲୀରେ ମିଳିପାରିଲା ନାହିଁ, ଯେଉଁଥିପାଇଁ ଏଭଳି ପରିସ୍ଥିତି କଂଗ୍ରେସ ସାମ୍ନା କରୁଛି, ହୁଏତ ଏକଥା କୁହାଯାଇପାରେ। ସମ୍ବିତ ବାବୁ, ଆପଣ ସ୍ୱୀକାର କରୁଛନ୍ତି କି? କିନ୍ତୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତିର ବର୍ଷା କଲା ଆଉ ଡବଲ ଇଞ୍ଜିନର ନାରା ଦେଲା, କେବଳ ସେଇ ନାରା ପାଇଁ ହିଁ ଲୋକ ଭାରତୀୟ ଜନତା ପାର୍ଟିକୁ ଚୁଜ୍ କଲେ ନା କଂଗ୍ରେସ ଉଠି ପାରିଲାନି ବୋଲି ବିକଳ୍ପ ଭାବରେ ବିଜେପିକୁ ଲୋକ ଭୋଟ ଦେଇଦେଲେ?
ଆପଣ ଯଦି 2024ର ଇଲେକ୍ସନ, ଲୋକସଭା ଇଲେକ୍ସନ୍ସର ପରିସଂଖ୍ୟାନ ଦେଖିବେ, ତାହେଲେ ପ୍ରତି 100ଟା ଭୋଟରରୁ 55ଟି ଲୋକ ଭାରତୀୟ ଜନତା ପାର୍ଟି, ମୋଦିଜୀଙ୍କ ନେତୃତ୍ୱକୁ ଆସ୍ଥା ପ୍ରକାଶ କରିଥିଲେ। 18 ଜଣ କଂଗ୍ରେସ ପାଇଁ ଏବଂ ମାତ୍ର 22 ଜଣ ଆମ୍ ଆଦମୀ ପାର୍ଟି ପାଇଁ। ଏବଂ ଯେଉଁ ଆପଣ ରେଟ୍ ଅଫ୍ ଗ୍ରୋଥ୍ ଦେଖିବେ, ଯଦି ଭୋଟର ହାର ଦେଖିବେ, ବୃଦ୍ଧି ଯେଉଁ ହେଉଛି, ସେଇଟା ଲଗାତାର ବିଜେପି ସପକ୍ଷରେ ବଢ଼ି ଚାଲିଛି। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ବିନ୍ଦୁ ରଖିବା ପାଇଁ ଚାହିଁବି। ଯଦି ଦେଖିବେ ଦିଲ୍ଲୀର 2013 ଇଲେକ୍ସନରେ ଦିଲ୍ଲୀରେ କଂଗ୍ରେସ ପାର୍ଟି ପାଇଥିଲା 24%, ତାର ଭୋଟ ହାର ଥିଲା 24%, ତାହା ମାତ୍ର 2 ବର୍ଷରେ 9% ହେଇଥିଲା। ଏବଂ 2020ର ଯଦି ପରିସଂଖ୍ୟାନ ଦେଖିବେ, ସେଇଟା ମାତ୍ର 4%ରେ ଆସିକି ପହଞ୍ଚିଥିଲା। ଏବଂ ଆଗକୁ ଆପଣ ଦେଖିବେ, ଆଗ ଇଲେକ୍ସନରେ ଯାହା ଆବଦା ପାର୍ଟି, ଆବଦା ପାର୍ଟି 1 ହେଉଛି ଆମ୍ ଆଦମୀ ପାର୍ଟି, ଆବଦା ପାର୍ଟି 2 ହେଉଛି କଂଗ୍ରେସ ପାର୍ଟି। ଏଇ ଦୁଇ ଜଣ ଯାକ ଦିଲ୍ଲୀରୁ ତାଙ୍କର ନାମ ନିଶାନ ପଳେଇବ, କାରଣ ତାଙ୍କର ଯେଉଁ ନକାରାତ୍ମକ ରାଜନୀତି ଅଛି, ତାକୁ ଆଜି ଦିଲ୍ଲୀର ଭୋଟରମାନେ ତାକୁ ରିଜେକ୍ଟ କରିଛନ୍ତି। ଏବଂ ଆଗରୁ ତ ଦେଶବାସୀମାନେ ରିଜେକ୍ଟ କରିଥିଲେ, ଯେଉଁ ଫ୍ୟାମିଲିବାଦ ଉପରେ ତାଙ୍କର ରାଜନୀତି ପର୍ଯ୍ୟବେସିତ, ତାକୁ ଦେଶବାସୀ ରିଜେକ୍ଟ କରିଥିଲେ। ଆଜି ଆମ୍ ଆଦମୀ ପାର୍ଟିର ଭ୍ରଷ୍ଟାଚାର ର ରାଜନୀତିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରାଯାଇଛି। ଏବଂ ମୁଁ ଯେମିତି କହିଲି, ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର କେବଳ କ୍ଷମତା ଉପରେ ପର୍ଯ୍ୟବେସିତ ନୁହେଁ, ଏଇଟା ଗୋଟେ ବିକାଶ ଧାରାର ଏକ ନୂତନ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ। ବିକଶିତ ଭାରତର ଯେଉଁ କଳ୍ପନା ଦେଇଛନ୍ତି, ଚାଷୀ ହୁଅନ୍ତୁ, ଗରିବ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ମଧ୍ୟବିତ୍ତ ପରିବାର ହୁଅନ୍ତୁ, ତାଙ୍କ ପାଇଁ ଏକ ନୂତନ ଭାରତର ଯେଉଁ ସ୍ୱପ୍ନ, ବିକଶିତ ଭାରତର ସ୍ୱପ୍ନ, ତାର ଆଜି ଦିଲ୍ଲୀବାସୀ ତାର ସାକାର କରିଛନ୍ତି।
ଓକେ, ଉତ୍ତମ ବାବୁ, ବର୍ତ୍ତମାନର ଇଏ ଟ୍ରେଣ୍ଡ ଯଦି ଆଗକୁ ବି ଜାରି ରହେ, ତାହେଲେ ହୁଏତ ଆମ୍ ଆଦମୀ ପାର୍ଟିର ଯେଉଁ ସ୍ୱପ୍ନ ରହିଥିଲା ପୁଣି ଥରେ ସରକାର ଗଠନ କରିବା ପାଇଁ, ଆପଣ ଯେଉଁ କାମ ସବୁ ପୂର୍ବରୁ କରିଛନ୍ତି ଆଉ କରୁଛନ୍ତି ବୋଲି କହୁଛନ୍ତି, ତାର କୌଣସି ଲାଭ ଆପଣମାନଙ୍କୁ ମିଳିବନି, ଲୋକ ସରକାର ପରିବର୍ତ୍ତନ କରିଦେବେ।
ମୁଁ ଆପଣଙ୍କୁ କହି ରଖିଛି, ଯେ ଆମେ ଜିତିବୁ। ଇଏ ପ୍ରାରମ୍ଭିକ ଟ୍ରେଣ୍ଡ। ଆପଣ ଆଉ ଗୋଟେ ଦେଢ଼ ଘଣ୍ଟା ୱେଟ୍ କରନ୍ତୁ, ଦେଖନ୍ତୁ ଧୀରେ ଧୀରେ ଯେଉଁ ସିଟ୍ ସଂଖ୍ୟାର ଯେଉଁ ଡିଫରେନ୍ସ ସେ କମି କମି ଚାଲିଛି, ଯେଉଁ ଭୋଟ ପରସେଣ୍ଟେଜ ହାର ସେ ବି କମି କମି ଚାଲିଛି। ଆମେ ଲୋକଙ୍କ ପାଇଁ କାମ କରିଛୁ। ଲୋକଙ୍କର ଯେଉଁ ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାଣି ବା ବସ୍ ସେବା, ଲୋକଙ୍କର ଯାହା ମୌଳିକ ଅଧିକାର ତା ଉପରେ ଆମେ ଢେର କାମ କରିଛୁ, ଶାନଦାର କାମ କରିଛୁ। ଆପଣ ଦେଖିବେ ଇଏ ଟ୍ରେଣ୍ଡ ଚେଞ୍ଜ ହେବ ଆଉ ଆମେ ଫ୍ୟୁଚରରେ ଜିତିବା ପାଇଁ ଚାହୁଁଛୁ।
ଆତିଶୀ ମର୍ଲେନା ପଛରେ ପଡୁଛନ୍ତି।
ଆଉ କହୁଛି ମ୍ୟାଡ଼ାମ୍, ଆଉ ବିଜେପିର ଯେଉଁ ଗୁଣ୍ଡାଗର୍ଦି ଆଉ ଯେଉଁ ପଇସା ବାଣ୍ଟିବା, ଇସିଆଇକୁ ଲଗେଇବା ବା ଦିଲ୍ଲୀ ପୋଲିସକୁ ଲଗେଇବା, ଇଏ ଯେତେ ଯାହା ସେମାନେ କରିଛନ୍ତି, ସେମାନେ ହାରିବା ପାଇଁ ଯିବେ। ଆପଣ ଦେଖିବେ ଆମେ ଜିତିବୁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବାରମ୍ବାର ଯେତେବେଳେ ନିର୍ବାଚନର କଥା ଆସେ ସେତେବେଳେ ବିରୋଧୀ କୁହନ୍ତି ଯେ ଭାରତୀୟ ଜନତା ପାର୍ଟିର ହାତ ମୁଠାରେ ଇସି ରହିଛନ୍ତି, ଏଭଳି କିଛି ସଂସ୍ଥା ରହିଛନ୍ତି ଯେଉଁଥିପାଇଁ ନିର୍ବାଚନରେ ବିଜୟ ଲାଭ କରୁଛି ବିଜେପି। ଏବଂ ଅନ୍ୟପଟେ ଆପଣ ମଧ୍ୟ ବେଶ ଭଲ ଭାବରେ ଦେଖିଥିବେ ଯେ ସବୁବେଳେ ଆମେ ଦେଖିଛୁ ପୂର୍ବରୁ ଯେ ଯେତେବେଳେ ନିର୍ବାଚନ ସରିଯାଏ, ସରକାର ଗଠନ କରିବା ବା ସରକାର ଶପଥ ନେବା ପୂର୍ବରୁ ଆମେ ଘୋଡ଼ା ବେପାର କଥା ଶୁଣୁ, ଅପରେସନ ଲୋଟସ୍ ନେଇ ଭାରତୀୟ ଜନତା ପାର୍ଟି ଉପରେ ଆକ୍ଷେପ କରାଯାଏ। କିନ୍ତୁ ଇଏ ଗଣତି ପୂର୍ବରୁ ଗୋଟେ ଦୁଇ ଦିନ ହେବ ଇଏ ଅପରେସନ ଲୋଟସ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଦିଲ୍ଲୀ ରାଜନୀତିରେ ସବୁଠୁ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ ଏଥର ଥିଲା ଅପରେସନ ଲୋଟସ୍। ଏବଂ ଆମେ ଯାହା ଦେଖୁଛୁ ଯେ ବିଜେପି ଯେ କେବଳ ତାର ଲୋକପ୍ରିୟତାରେ ଜିତି ଆସୁଛି ସେ କଥା ମଧ୍ୟ କୁହାଯିବା ଅନୁଚିତ ଏବଂ ଯେଉଁ ଆଜେଣ୍ଡା ରଖିଥିଲା ସେ ଆଜେଣ୍ଡାରେ ଚାଲି ଆସିଲା ସେ କଥା ମଧ୍ୟ ନୁହେଁ। କଳବଳ କୌଶଳ ତ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳ କରିବ ଏବଂ ବିଜେପି ମଧ୍ୟ ସେଥିରୁ ବାଦ ନୁହେଁ। ବିଜେପି ଗୋଟେ ଏକ୍ସେପସନ୍ ନୁହେଁ, କାରଣ ବର୍ତ୍ତମାନ ରାଜନୀତି ଯେଉଁ ପ୍ରକାର ହେଉଛି ପ୍ରତ୍ୟେକ ରାଜ୍ୟରେ, ଯେତେ ରାଜ୍ୟରେ ନିର୍ବାଚନ ହେଇଛି ଆମେ ଦେଖୁଛେ ସମସ୍ତେ ସବୁ ରାଜନୈତିକ ଦଳ ପୁରା ଜାନ୍ ଲଗେଇ ଦେଉଛନ୍ତି ଏବଂ ବିଜେପି ମଧ୍ୟ ଅପରେସନ୍ ଲୋଟସ୍ର ଯେଉଁ ନକ୍ସା, ନୀଳ ନକ୍ସା ତିଆରି କରାଯାଇଛି, ସେଥିରେ ନିଶ୍ଚିତ ଭାବରେ ସେ ଅଭିଯାନକୁ ଜାରି କରି ଯେଭଳି ଭାବରେ ଦେଖିବେ 8 ଜଣ ବିଧାୟକ ଦଳ ଛାଡ଼ିବା, ହଠାତ୍ ଛାଡ଼ିବା ଏବଂ ବିଧାୟକମାନଙ୍କୁ ଇଏ କରିବାକୁ, କରାୟତ୍ତ କରିବାକୁ ଯେଉଁ ପ୍ରକାର ଫର୍ମୁଲା ସବୁ ଅଣାଯାଇଥିଲା ତାକୁ ଗୋଟେ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ ଥିଲା। ତେଣୁ ଆମେ ଏକଦମ ଗୋଟେ ବିଜେପି ଗୋଟେ ଯେ ପୁରା ଏକଦମ କ୍ଲିନ୍ ଇଏ ନେଇକି ନିର୍ବାଚନ ଲଢ଼ିଥିଲା ସେ କଥା ମଧ୍ୟ କୁହାଯାଇ ନପାରେ। ତାର ଥିଲା ଏଜେଣ୍ଡା ଥିଲା ନିଶ୍ଚିତ ଭାବରେ ଏବଂ ପ୍ରସଙ୍ଗ ମଧ୍ୟ ଥିଲା। ଦେଖନ୍ତୁ, ଦିଲ୍ଲୀରେ ଯେଉଁଗୁଡ଼ିକ ପ୍ରସଙ୍ଗ ଥିଲା ସେଗୁଡ଼ିକ ଅପ୍ରସଙ୍ଗ ହୋଇପଡ଼ିଲା। ଦିଲ୍ଲୀର ମୁଖ୍ୟ ପ୍ରସଙ୍ଗ ଥିଲା ପଲ୍ୟୁସନ୍, ମହିଳାମାନଙ୍କର ସୁରକ୍ଷା ଏବଂ ଦେଖିବେ ସେଠି କେବଳ ଫ୍ରିବିଜ୍ଟା ଗୋଟେ ଡୋମିନେଟ୍ କରିଗଲା। କେତେ ମାଗଣାରେ କେଉଁ ଦଳ ଦେଇପାରିବ ଲୋକମାନଙ୍କୁ, କିଭଳି ଭାବରେ ମହିଳାମାନଙ୍କୁ ଆକୃଷ୍ଟ କରାଯିବ, କିଭଳି ଭାବରେ ସାଧାରଣ ଲୋକଙ୍କୁ ଆକୃଷ୍ଟ କରାଯିବ, ଏଇ ପ୍ରକାର କଥା ଗୋଟେ ଚାଲିଲା ଏକଦମ କେତେ ମାଗଣା। ତେଣୁ ବର୍ତ୍ତମାନ ଏଇ ଦିଲ୍ଲୀ ଇଲେକ୍ସନ୍ ହେଉଛି ଗୋଟେ ଲେସନ୍ ଆଗାମୀ ଦିନ ପାଇଁ ଯେ ଏଇ ଯେଉଁ ରାଜନୈତିକ ଦଳମାନେ ଯେଉଁ ଶସ୍ତା ମାଧ୍ୟମର ଆଶ୍ରୟ ନେଉଛନ୍ତି, ସେ ଆମ୍ ଆଦମୀ ପାର୍ଟି ହେଉ ବା ବିଜେପି ହେଉ, ଯେ ଫ୍ରି ବିଜ୍ ଦେଇକି ଲୋକମାନଙ୍କୁ ଶସ୍ତା କଥା କହିକି, ଟଙ୍କା ଦେବା କଥା କହିକି, ବିଭିନ୍ନ ପ୍ରକାର ଛୋଟ ଛୋଟ ପ୍ରଲୋଭନ ଦେଇକି ଆକୃଷ୍ଟ କରିବାର ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାରେ ଗୋଟେ ଅନ୍ତ ଆସିବା ମଧ୍ୟ ଦରକାର। ଇଲେକ୍ସନ୍ ହେବ ଯିବ, ଏମିତି ବହୁତ ଇଲେକ୍ସନ୍ ଆସିବ ଆଗକୁ, କିନ୍ତୁ ଇଲେକ୍ସନର ପ୍ରୋସେସଟା ଯେଭଳି ଭାବରେ କଳୁଷିତ ହୋଇଯାଉଛି ଏବଂ ଯେଉଁଟା ମୁଖ୍ୟ ମୁଦ୍ଦାରୁ ରାଜନୈତିକ ଦଳମାନେ ଦୂରେଇ ଯାଉଛନ୍ତି। ପଲ୍ୟୁସନ୍ ଉପରେ କେତେ ଚର୍ଚ୍ଚା କରାଗଲା, ଯମୁନା କଥା ହେଇଛି ଆଲୋଚନା, ଯମୁନା ଆଉ ସେ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କ ସମୟର ଯମୁନା ହେଇକି ନାହିଁ, ବର୍ତ୍ତମାନ ହେଉଛି ନରେନ୍ଦ୍ର ମୋଦି ଏବଂ କେଜରିୱାଲଙ୍କ ସମୟର ଯମୁନା। ଏଇଟା ପୁରା ଡ୍ରେନ୍ରେ ପରିଣତ ହେଇଛି, ଏଇଟା ସମସ୍ତେ ଜାଣିଛନ୍ତି। ପଲ୍ୟୁସନ୍ ଲେବୁଲ ଏକଦମ ଉଦ୍ବେଗଜନକ ସ୍ଥିତିରେ, ଦିଲ୍ଲୀର ମହିଳାମାନଙ୍କ ସୁରକ୍ଷା ଏକଦମ ଉଦ୍ବେଗଜନକ ସ୍ଥିତିରେ। ତେଣୁ ଏନସିଆର ର ରିପୋର୍ଟ ଯଦି ଦେଖିବେ, ମହିଳା ସେଗୁଡ଼ିକ ସବୁ ଅପ୍ରସଙ୍ଗ ହେଇପଡ଼ିଲା ପ୍ରସଙ୍ଗ ଗୁଡ଼ିକ।
ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ପ୍ରକୃତରେ ହବାର କଥା, ଯେଉଁ ପ୍ରସଙ୍ଗ ଲୋକଙ୍କ ବେନିଫିଟ ପାଇଁ, ଲୋକଙ୍କ ପାଇଁ, ସେ ପ୍ରସଙ୍ଗ ଯାହା ଆପଣ କହିଲେ ସାର୍ ଯେ ଅପ୍ରସଙ୍ଗ ହେଇଗଲା ଏବଂ କେବଳ ମାଗଣା କିଏ କେତେ ଦେଇପାରିବ ତାକୁ ନେଇ ରାଜନୀତି ଦିଲ୍ଲୀରେ ହେଲା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମନୋରଞ୍ଜନ ଦାସ ଏବଂ ଉତ୍ତମ ମହାଲିକ ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଲଗାତାର ଭାବରେ।